ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନବୀନ ଖେଳିବେ ମାଷ୍ଟର ଷ୍ଟ୍ରୋକ୍। ମନ୍ତ୍ରୀମଣ୍ଡଳ ଅଦଳ ବଦଳକୁ ନେଇ ଚଳଚଞ୍ଚଳ ରାଜ୍ୟ ରାଜନୀତି। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ପ୍ରତ୍ୟେକ ରାଜନୈତିକ ଦଳମାନେ ନିଜ ନିଜର ସାଂଗଠନିକ ସ୍ତରରେ ପରିବର୍ତ୍ତନ କରିବା ଆରମ୍ଭ କରିଦେଲେଣି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର କ୍ୟାବିନେଟ୍ରେ ଅଦଳ ବଦଳ କରିବା ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା। ତେବେ ରାଜ୍ୟ ବିଧାନସଭାରେ ବାଚସ୍ପତି ଓ 2 ଜଣ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ପରେ ଏହି ଚର୍ଚ୍ଚା ଏବେ ଅଧିକ ଦୃଢ଼ୀଭୂତ ହୋଇଛି। ପ୍ରଥମେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ନିଜ ନିଜର ଇସ୍ତଫା ପ୍ରଦାନ କରିଥିଲେ। ତେବେ ଗୋଟିଏ ଦିନରେ ରାଜ୍ୟ କ୍ୟାବିନେଟ୍ରେ 3 ଜଣ ପ୍ରମୁଖ ସଦସ୍ୟଙ୍କର ଅଚାନକ ଇସ୍ତଫା ପରେ ନୂଆ ଟିମ୍ରେ କେଉଁମାନଙ୍କୁ ସ୍ଥାନ ମିଳିବ, ସେ ନେଇ ଏବେ ରାଜ୍ୟ ପାୱାର କରିଡରରେ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କ ସ୍ଥାନରେ କୌଣସି ପୂର୍ଣ୍ଣକାଳୀନ ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇ ନାହିଁ। ଗତ ବର୍ଷ ଜୁନ୍ ମାସ ଶେଷ ଥର ପାଇଁ ନବୀନ ତାଙ୍କର ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ଅଦଳ ବଦଳ କରିଥିଲେ। ସେ ସମୟରେ ନବୀନଙ୍କ କ୍ୟାବିନେଟ୍ରେ 21 ଜଣ ନୂଆ ମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। ନମ୍ବର 2, ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ଉଡ଼ାଇଲେ ବିଜୟ ବାନା, ଫୋନ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଝାରସୁଗୁଡ଼ାବାସୀଙ୍କୁ ଦେଲେ ଧନ୍ୟବାଦ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ବିପୁଳ ବିଜୟ ପରେ ତାଙ୍କ ସହ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ଅଭିନନ୍ଦନ ଜଣାଇଛନ୍ତି। ଏହି ବିଜୟ ସହ ଝାରସୁଗୁଡ଼ାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟ କରାଇଥିବାରୁ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ସେହିଭଳି ଝାରସୁଗୁଡ଼ାରେ ବିଜୟ ହାସଲ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୀପାଳି ଦାସ। ମୁଖ୍ୟମନ୍ତ୍ରୀ ଓ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ବଳରେ ବିଜୟ ହୋଇଥିବା କହିଛନ୍ତି ଦୀପାଳି। ବାପାଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାବାସୀ କେତେ ଭଲ ପାଆନ୍ତି, ତାହାର ଉତ୍ତର ଦେଲେ ଝାରସୁଗୁଡ଼ାବାସୀ। ବିଜେଡି ସବୁବେଳେ ବିକାଶ ପାଇଁ ଲଢ଼ିଛି, ବିକାଶକୁ ପ୍ରାଥମିକତା ଦେଇଛି। ଏ ଅଞ୍ଚଳରେ ବିକାଶ ପୁରୁଷଙ୍କ ପାଦ ପଡ଼ିଛି, ତେଣୁ ଝାରସୁଗୁଡ଼ାକୁ ବିକାଶ ପଥରେ ଆଗେଇ ନେବାକୁ କେହି ଅଟକାଇ ପାରିବେନି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଝାରସୁଗୁଡ଼ାକୁ ବିକାଶ ପଥରେ ଆଗେଇ ନେବି ବୋଲି କହିଛନ୍ତି ଦୀପାଳି। ନମ୍ବର 3, ଜୁନ୍ ତୃତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ବାତ୍ୟା ବିଗାଡ଼ିପାରେ ମୌସୁମୀ ପ୍ରବାହ, ଏମିତି ଆଶଙ୍କା ଦେଖାଦେଇଛି। ସମ୍ଭାବ୍ୟ ବାତ୍ୟା ମୁହଁରୁ ଭାରତ ଉପକୂଳ ବର୍ତ୍ତି ଯାଇପାରେ, କିନ୍ତୁ ବାତ୍ୟା ପରବର୍ତ୍ତୀ ପ୍ରଭାବ ଚିନ୍ତାଜନକ। କେରଳକୁ ମୌସୁମୀ ଆଗମନ ତାରିଖ ସପ୍ତାହେ କି 2 ସପ୍ତାହ ଘୁଞ୍ଚି ଯାଇପାରେ। ଓଡ଼ିଶା ତାରିଖ ମଧ୍ୟ ଆନୁପାତିକ ଭାବରେ ବିଳମ୍ବିତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କଲେଣି। ଜୁନ୍ 10 ବଦଳରେ ଜୁନ୍ ତୃତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। କେବଳ ସେତିକି ନୁହେଁ, ଗ୍ରୀଷ୍ମ ପ୍ରବାହର ଅବଧି ଏବଂ କୋପ ବଢ଼ିପାରେ। ଆସନ୍ତା 3ରୁ 4 ଦିନ ଭିତରେ ତାପମାତ୍ରା 44ରୁ 45 ଡିଗ୍ରୀ ଛୁଇଁପାରେ। ପାଣିପାଗ ବିଶେଷଜ୍ଞମାନଙ୍କ ଆକଳନ ହେଲା, ବାତ୍ୟା ପ୍ରଭାବରେ ପ୍ରଥମେ ବିଷୁବ ମଣ୍ଡଳ ପଟୁ ମୌସୁମୀ ବାୟୁ ପ୍ରବାହ ଅଧିକ ସକ୍ରିୟ ହୋଇଯିବ। ଫଳରେ ଆଣ୍ଡାମାନକୁ ମେ ତୃତୀୟ ସପ୍ତାହରେ ମୌସୁମୀ ଆଗମନ ସମ୍ଭାବନା ଅଛି। କିନ୍ତୁ 18 ତାରିଖ ପରେ ବିଷୁବ ମଣ୍ଡଳ ପଟୁ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହୋଇଯିବା ଆଶଙ୍କା ରହିଛି। ଫଳରେ କେରଳକୁ ଧାର୍ଯ୍ୟ ସମୟରେ ମୌସୁମୀ ପ୍ରବେଶ କରିନପାରେ। ବିଷୁବ ମଣ୍ଡଳରେ ମୌସୁମୀ ସକ୍ରିୟ ହେବାକୁ ସପ୍ତାହେ କିମ୍ବା 2 ସପ୍ତାହ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। କେରଳରେ ଡେରି ହେଲେ ଓଡ଼ିଶାରେ ମୌସୁମୀ ପହଞ୍ଚିବ ବିଳମ୍ବରେ। ଜୁନ୍ 10 ତାରିଖ ବଦଳରେ ଜୁନ୍ ତୃତୀୟ ସପ୍ତାହରେ ମୌସୁମୀ ଆସିପାରେ ଓଡ଼ିଶା। ନମ୍ବର 4, କର୍ଣ୍ଣାଟକ ବିଜୟ ପରେ ରାହୁଲଙ୍କ ବଡ଼ ଘୋଷଣା। ପ୍ରଥମ ଦିନ ପ୍ରଥମ କ୍ୟାବିନେଟ୍ରେ ପୂରଣ ହେବ 5 ପ୍ରତିଶ୍ରୁତି। କର୍ଣ୍ଣାଟକରେ କଂଗ୍ରେସ ଗଢ଼ିବାକୁ ଯାଉଛି ସରକାର। ପୁଣି ଥରେ କର୍ଣ୍ଣାଟକରେ ଚାଲିବ କଂଗ୍ରେସ ରାଜ। ଶନିବାର କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ ଆସିଥିବା ବେଳେ ଏଥର କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳୁଥିବା ଦେଖିବାକୁ ମିଳୁଛି। ତେବେ ଦକ୍ଷିଣ ଭାରତରେ ଏହି ରାଜ୍ୟରେ କଂଗ୍ରେସକୁ ଏହି ବଡ଼ ବିଜୟ ମିଳିବା ପରେ ଦଳର ନେତା ରାହୁଲ ଗାନ୍ଧୀ ଗତକାଲି ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ପ୍ରେସମିଟ୍ କରିଥିଲେ, ଆଉ କର୍ଣ୍ଣାଟକରେ ମିଳିଥିବା ବିଜୟକୁ ନେଇ ଧନ୍ୟବାଦ ଜଣାଇଥିଲେ। ଏହାରି ଭିତରେ ବିରୋଧୀଙ୍କୁ ନିଶାନା କରି ରାହୁଲ କହିଥିଲେ ଯେ ରାଜ୍ୟରେ ସ୍ନେହର ବିଜୟ ହୋଇଛି ଏବଂ ଘୃଣାର ପରାଜୟ ହୋଇଛି। ଆମେ ଗରିବର ମୁଦ୍ଦା ଉପରେ ଲଢ଼ିଲୁ, ଆଉ ସ୍ନେହ ଆଉ ପ୍ରେମରେ ଏହି ଲଢ଼େଇ ଲଢ଼ିଲୁ। କର୍ଣ୍ଣାଟକର ଜନତା ଆମକୁ ଦେଖାଇଲେ ଯେ ଏ ଦେଶକୁ ସ୍ନେହ ଭଲ ଲାଗେ। କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଛି। ତେବେ ଏହା ଭିତରେ ରାହୁଲ ବଡ଼ ଘୋଷଣା କରିବା ସହିତ ପ୍ରଥମ କ୍ୟାବିନେଟ୍ରେ ଲୋକଙ୍କୁ କରାଯାଇଥିବା 5ଟି ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କଥା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କଂଗ୍ରେସ ନିଜର ଘୋଷଣାପତ୍ରରେ କର୍ଣ୍ଣାଟକର ଜନତାଙ୍କୁ 5ଟି ବଡ଼ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ଜିତିଲେ କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନରେ ମହିଳାଙ୍କୁ ମାଗଣା ଯାତ୍ରା, ନୂଆ ଶିକ୍ଷାନୀତି ରଦ୍ଦ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା। ତା ସହିତ ମହିଳାଙ୍କୁ ବେରୋଜଗାରୀ ଭତ୍ତା ପ୍ରଦାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ନାଇଟ୍ ଡ୍ୟୁଟି କରୁଥିବା ପୋଲିସ କର୍ମୀଙ୍କୁ ଭତ୍ତା, ଏହା ସହିତ ନାଇଟ୍ ଡ୍ୟୁଟି କରୁଥିବା ପୋଲିସ କର୍ମୀଙ୍କୁ ପ୍ରତି ମାସରେ 5000 ଲେଖାଏଁ ବିଶେଷ ଭତ୍ତା ଦେବାକୁ କଂଗ୍ରେସ ଘୋଷଣା କରିଥିଲା। ତା ସହିତ ସତ୍ତାକୁ ଫେରିବାର ବର୍ଷକ ଭିତରେ ବିଜେପି ଦ୍ୱାରା ପାରିତ ହୋଇଥିବା ଜନବିରୋଧୀ ସମସ୍ତ ଆଇନକୁ ରଦ୍ଦ କରିବାକୁ କଂଗ୍ରେସ ଘୋଷଣା କରିଥିଲା। 200 ୟୁନିଟ୍ ମାଗଣା ବିଜୁଳି, କର୍ଣ୍ଣାଟକରେ କଂଗ୍ରେସ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତା ସହିତ ଅନ୍ନଭାଗ୍ୟ ଯୋଜନାରେ 10 କିଲୋ ଚାଉଳ 5 ବର୍ଷ ପାଇଁ, କିଷାନ କଲ୍ୟାଣ ପାଇଁ 1.5 ଲକ୍ଷ ଟଙ୍କା, ଫସଲରେ କ୍ଷତି ପାଇଁ ଚାଷୀଙ୍କୁ 5000 କୋଟି ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲା କଂଗ୍ରେସ, ଯାହା କଂଗ୍ରେସକୁ ସତ୍ତାକୁ ଫେରିବାରେ ସାହାଯ୍ୟ କରିଥିଲା। ନମ୍ବର 5, ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ପ୍ରକାଶିତ ହେବ ରେଜଲ୍ଟ। କ୍ୱାର୍ଟର ଏଣ୍ଡ ମାର୍କ ମିଶି ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବାର୍ଷିକ ପରୀକ୍ଷାରୁ 80% ମାର୍କ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷାରେ 20% ମିଶି ରେଜଲ୍ଟ ପ୍ରକାଶିତ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ହୋଇଛି। ପୂର୍ବରୁ ଦେଇଥିବା 3ଟି କ୍ୱାର୍ଟର ଏଣ୍ଡ ପରୀକ୍ଷାରୁ ବେଷ୍ଟ ଅଫ୍ ଟୁ ବା ଶ୍ରେଷ୍ଠ 2ଟି ପରୀକ୍ଷା ମାର୍କରୁ 20% ମାର୍କ ମିଶାଇ ରେଜଲ୍ଟ ପ୍ରକାଶିତ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କ ବାର୍ଷିକ ପରୀକ୍ଷା ପ୍ରଦର୍ଶନ ଆଧାରରେ ମାର୍କ ମିଳିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 6, ତାଣ୍ଡବ ରଚିବ ପ୍ରଳୟଙ୍କାରୀ ବାତ୍ୟା ମୋକା। ବାଂଲାଦେଶ ମିଆଁମାର ମୁହାଁ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ମୋକା। ଆଜି ଦକ୍ଷିଣ ପୂର୍ବ ବାଂଲାଦେଶ ଓ ମିଆଁମାର ଉପକୂଳ ଛୁଇଁବ। ତାଣ୍ଡବ ରଚିବ ପ୍ରଳୟଙ୍କାରୀ ବାତ୍ୟା ମୋକା। ଏହା ଏକ ଅତି ଭୀଷଣ ବାତ୍ୟା ଭାବେ ଆଜି ମଧ୍ୟାହ୍ନ ସମୟରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର କକ୍ସ ବଜାର ଓ କ୍ୟାଉଫ୍ୟୁ ମଧ୍ୟରେ ମିଆଁମାରର ସ୍ୱେଟ୍ ନିକଟରେ ଅତିକ୍ରମ କରିବ। ଏହି ସମୟରେ ପବନ ଘଣ୍ଟା ପ୍ରତି 150ରୁ 169, ସର୍ବାଧିକ 175 କିଲୋମିଟର ରହିବ। ଫଳରେ ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା ରହିଛି। ଅନ୍ୟପଟେ ଏହାର ପ୍ରଭାବରେ ଗତକାଲି ରାଜ୍ୟର କିଛି ସ୍ଥାନରେ ସାମାନ୍ୟ କୋହଲା ପାଗ ଦେଖିବାକୁ ମିଳିଥିଲା। ଆଜିଠୁ ବଦଳିବ ପାଗ, ବଢ଼ିବ ଗରମ। ଦିନର ତାପମାତ୍ରା ବୃଦ୍ଧି ପାଇବା ସହ 15 ତାରିଖରୁ ଜାରି ହେବ ହିଟ୍ୱେଭ୍ ସ୍ଥିତି। ନମ୍ବର 7, ଶଙ୍ଖ ଭବନରୁ ବିଜେଡି ସୁପ୍ରିମୋଙ୍କ ସମାଲୋଚନା। 24 ପୂର୍ବରୁ ଡବଲ ଇଞ୍ଜିନକୁ ନବୀନ କଲେ ନିଶାନା। 24 ପୂର୍ବରୁ ନବୀନ କଲେ ଡବଲ ଇଞ୍ଜିନକୁ ନିଶାନା। ଶଙ୍ଖ ଭବନରୁ ବିରୋଧୀଙ୍କ ନୀତିକୁ ନେଇ କଲେ ସମାଲୋଚନା। ବିରୋଧୀଙ୍କୁ କଟାକ୍ଷ କରି ନବୀନ କହିଛନ୍ତି, ସିଙ୍ଗଲ ଇଞ୍ଜିନ କି ଡବଲ ଇଞ୍ଜିନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଲୋକଙ୍କ ଦୃଷ୍ଟିକୋଣରୁ ଶାସନ ହେଉଛି ଗୁରୁତ୍ୱପୂର୍ଣ୍ଣ ବୋଲି ସଫା ସଫା କହିଛନ୍ତି ନବୀନ। ପଦ୍ମପୁର ଉପନିର୍ବାଚନରେ ବିରୋଧୀ ମାମାନଙ୍କୁ ଗାଳି କରିଥିଲେ, ଆଉ ବିରୋଧୀଙ୍କୁ ଜନତା ସବୁବେଳେ ଉଚିତ ଜବାବ ଦେଇ ଆସିଛନ୍ତି। ପଦ୍ମପୁର ହେଉ ବା ଝାରସୁଗୁଡ଼ା, ସବୁଠାରେ ସେମାନେ ବାପାଙ୍କୁ ହରାଇଥିବା ଝିଅମାନଙ୍କୁ ଗାଳି କରିଛନ୍ତି ବିରୋଧୀ। ପ୍ରତ୍ୟେକ ଉପନିର୍ବାଚନରେ ସେମାନେ ମିଶନ ଶକ୍ତିରେ ନେତ୍ରୀ ତଥା ତୃଣମୂଳ ସ୍ତରରେ କାମ କରୁଥିବା ମାମାନଙ୍କୁ ସବୁବେଳେ ସମାଲୋଚନା କରିଆସୁଛନ୍ତି। ଇତିହାସ ସାକ୍ଷୀ ଅଛି, ଓଡ଼ିଶାବାସୀ କେବେ ବି ମାମାନଙ୍କ ପ୍ରତି ଏଭଳି ଅସମ୍ମାନ ବରଦାସ୍ତ କରିନାହାନ୍ତି। ଆମେ ସବୁବେଳେ ମହିଳାମାନଙ୍କ ଯୋଗଦାନକୁ ଜନସାଧାରଣରେ ସମ୍ମାନ ଦେଇ ଆସିଛୁ। ହାଣ୍ଡିଶାଳର ଚାରି କାନ୍ଥରୁ ସେମାନଙ୍କୁ ବାହାରକୁ ଆଣି ମିଶନ ଶକ୍ତିରେ ସଶକ୍ତ କରିଛୁ। ଓଡ଼ିଶାବାସୀ ବିରୋଧୀଙ୍କ ମହିଳା ବିରୋଧୀ ମନ୍ତବ୍ୟ ଏବଂ ବ୍ୟବହାରକୁ ସବୁବେଳେ ନାପସନ୍ଦ କରିଛନ୍ତି। ତେଣୁ ଆମେ ଶପଥ ନେବା, ମାମାନଙ୍କୁ ସମ୍ମାନ ଜଣାଉଥିବା। ବିଜେଡି ସବୁବେଳେ ଓଡ଼ିଶାବାସୀଙ୍କ ସହ ଛିଡ଼ା ହୋଇଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି ସବୁବେଳେ କାମ କରିଛି। ଅନ୍ୟପଟେ ନବୀନଙ୍କ ଏଭଳି ସିଧା ନିଶାନା 24 ପୂର୍ବରୁ ରାଜ୍ୟ ରାଜନୀତିରେ ହଲଚଲ କରିବ ବୋଲି ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି। କାରଣ ଯେଉଁ ଡବଲ ଇଞ୍ଜିନ ସରକାର କଥା କହି ବିଜେପି ଦେଶର କୋଣ ଅନୁକୋଣରେ ଶାସନ କରିବାକୁ ରଣନୀତି ପ୍ରସ୍ତୁତ କରୁଛି, ସେହି ସମୟରେ ଝାରସୁଗୁଡ଼ାରୁ ଶଙ୍ଖନାଦ କରି ବିଜେଡି 24 ବ୍ୟାଟେଲ ପାଇଁ ପ୍ରସ୍ତୁତ ଥିବା ଆଗୁଆ ଆହ୍ୱାନ ଦେଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ନମ୍ବର 8, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ମେଧା ତାଲିକାକୁ ବୋର୍ଡର ନାଁ, ମିଳିବ ମେରିଟ୍ ସାର୍ଟିଫିକେଟ୍। କୋଭିଡ ସଂକ୍ରମଣ କମିବା ପରେ ଚଳିତ ବର୍ଷ ସିବିଏସ୍ଇ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଏଥର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋଭିଡ ସଂକ୍ରମଣ ନଥିଲେ ମଧ୍ୟ ପ୍ରତି ପରୀକ୍ଷାର୍ଥୀଙ୍କ ଲାଗି ପ୍ରତି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଛାତ୍ରଛାତ୍ରୀଙ୍କୁ ସୁବିଧା ଯୋଗାଇ ଦିଆଯାଇଥିଲା। ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର୍ଥୀଙ୍କ ପିଛା ପ୍ରତିଦିନ 5 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଇଥିଲା, ଯେଉଁ ଅର୍ଥରେ ସାନିଟାଇଜର, ସାବୁନ, ମାସ୍କ, ଡଷ୍ଟବିନ୍ ଆଦି କିଣାଯାଇଥିଲା। ଏ ବାବଦରେ 1 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ପରୀକ୍ଷାର୍ଥୀଙ୍କୁ ପାଣି ଯୋଗାଇବା ଲାଗି ଜଣକ ପିଛା ଦୈନିକ 3 ଟଙ୍କା ହିସାବରେ ଏବର୍ଷ ମୋଟ 1.17 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 26 ଦେଶରେ 28,471 ବିଦ୍ୟାଳୟର ମୋଟ 38,82,834 ଜଣ ଛାତ୍ରଛାତ୍ରୀ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ। 7241ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା। 9,07,881 ରୁମ୍ରେ ପରୀକ୍ଷା ହୋଇଥିବା ବେଳେ 18,15,561 ପରୀକ୍ଷକ ରହିଥିଲେ। ନମ୍ବର 9, ମେ 15ରୁ ଆକାଶରୁ ହେବ ଅଗ୍ନି ବର୍ଷା। ରାଜ୍ୟର କିଛି ସ୍ଥାନରେ 45 ଡିଗ୍ରୀ ଟପିପାରେ ପାରଦ, ୟେଲୋ ୱାର୍ଣ୍ଣିଂ ଜାରି। ବାତ୍ୟା ମୋକା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଶୁକ୍ରବାର ଦିନ ଆକାଶ ମେଘୁଆ ରହିଥିଲା। ଆଜିଠାରୁ ରାଜ୍ୟରେ ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତାକାଲିଠାରୁ ନିସ୍ତାର ନାହିଁ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି କିଛି ସ୍ଥାନରେ 45 ଡିଗ୍ରୀ ଅତିକ୍ରମ କରାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 15 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଅନୁଗୁଳ ଆଦି ଚାରି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଏଣୁ ଏହି ଚାରି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିସହ 16 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଶିଶୁ, ବୟସ୍କ ଓ ସୁସ୍ଥ ବ୍ୟକ୍ତିଙ୍କୁ ଖରାକୁ ନ ବାହାରିବା, ଅଧିକ ପରିମାଣରେ ପାଣି ପିଇବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିସହ କୃଷକମାନଙ୍କୁ ଚାଷ ଜମିରେ ଜଳସେଚନ ଜାରି ରଖିବା ଓ ବିଶେଷ କରି ଆଖୁ, ମକା, ମୁଗ ଓ ଡାଲି ଜାତୀୟ ଫସଲ ତଥା ପନିପରିବା ଓ ଫସଲକୁ ଜଳସେଚନ ଚାଲୁ ରଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 10, ମାଗଣା ରାସନରେ ମିଳିବନି ଚାଉଳ, ଗହମ। ରାସନ କାର୍ଡରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ଏବେ ଜାଣିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳିନପାରେ। ଗୋଟିଏ ଛୋଟ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ଥିବାବେଳେ ବର୍ତ୍ତମାନ ଏହା ଜୁନ୍ 30କୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡଧାରୀମାନଙ୍କୁ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କ ରାସନ କାର୍ଡ ରଦ୍ଦ କରିଦିଆଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରେ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣ, କାରଣ ଆଗକୁ ରାସନ କାର୍ଡ ମଧ୍ୟ ଏକ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବା ନେଇ ଯୋଜନା ରହିଛି।